କାହିଁକି ତାଙ୍କର ଭୋଟ କମିଲା, ସେ ନିଜେ ତାଙ୍କର ସ୍ପଷ୍ଟୀକରଣ ଦେଇସାରିଛନ୍ତି। ଯିଏ କଂଗ୍ରେସର ପ୍ରାର୍ଥୀ ହେଇଥିଲେ ଘାସିରାମ ମାଝୀ, ଯେ ମୋତେ କଂଗ୍ରେସ ସପୋର୍ଟିଂ କଲାନି ଏବଂ ପଇସା ପତ୍ର ଠିକ୍ ଢଙ୍ଗରେ ଦେଲାନି, ସେ ସ୍ପଷ୍ଟୀକରଣ ଦେଇସାରିଲେଣି। ତେଣୁ ତାଙ୍କ ଭିତରେ କ'ଣ ରହିଲା? ଯେତେବେଳେ ସେ କହୁଛୁ ଫାଷ୍ଟ 2-4 ଦିନ ହେଲା ଜୋରଦାରିଆ ପ୍ରଚାର କଲେ, ତାପରେ କୁଆଡ଼େ ଶୋଇପଡ଼ିଲେ। ବିଜୁ ଜନତା ଦଳ ଗୋଟେ ବିରୋଧୀ ଦଳ ନେତା, ଶାସକ ଦଳ ଏଠି ବିଜେପି ହେଇଛି, କଂଗ୍ରେସରେ ଲଢ଼େଇ କରୁଥିଲା, କଂଗ୍ରେସର 15 ବିଧାୟକ ଅଛନ୍ତି, କିନ୍ତୁ ଭକ୍ତ ଦାସଙ୍କ ନିଜ ସିଟ୍, ସେ ନିଜ ସିଟ୍ ଉପରେ ସେ ଯେତିକି କନଫିଡେନ୍ସରେ ଦୌଡ଼ୁଥିଲେ, ସେ କନଫିଡେନ୍ସ ଭୋଟ ସେତିକି ତାଙ୍କର ହେଲା ନାହିଁ। କାହିଁକିନା ତାଙ୍କ ନିଜର 80 ମସିହାରୁ ସେଠି ସେ ବିଧାୟକ ହେଇଥିଲେ, ସାଂସଦ ହେଉଥିଲେ, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି ଏବଂ ରିସେଣ୍ଟ ବି ସେଠି ବିଧାୟକ ପ୍ରାର୍ଥୀ ହେଇଥିଲେ, ତାଙ୍କ ପୁଅ ଜିତିଛନ୍ତି ସେଇ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରୁ। କାହିଁକି ତାଙ୍କର ଭୋଟ କମିଲା, ସେ ନିଜେ ତାଙ୍କର ସ୍ପଷ୍ଟୀକରଣ ଦେଇସାରିଛନ୍ତି। ଯିଏ କଂଗ୍ରେସର ପ୍ରାର୍ଥୀ ହେଇଥିଲେ ଘାସିରାମ ମାଝୀ, ଯେ ମୋତେ କଂଗ୍ରେସ ସପୋର୍ଟିଂ କଲାନି ଏବଂ ପଇସା ପତ୍ର ଠିକ୍ ଢଙ୍ଗରେ ଦେଲାନି, ସେ ସ୍ପଷ୍ଟୀକରଣ ଦେଇସାରିଲେଣି। ତେଣୁ ତାଙ୍କ ଭିତରେ କ'ଣ ରହିଲା? ଯେତେବେଳେ ସେ କହୁଛୁ ଫାଷ୍ଟ 2-4 ଦିନ ହେଲା ଜୋରଦାରିଆ ପ୍ରଚାର କଲେ, ତାପରେ କୁଆଡ଼େ ଶୋଇପଡ଼ିଲେ, ତାପରେ ପୁଣି 8-10 ଦିନ ପରେ ପୁଣି ଉଠିଲେ, କ'ଣ ତାଙ୍କର ଘଟଣା ଘଟିଛି ସେଇଟା ତାଙ୍କ କଂଗ୍ରେସ ଲୋକମାନଙ୍କୁ ପଚାରିଲେ ମୁଁ ଭାବୁଛି ଭଲ ଉତ୍ତର ପାଇବେ ନା ଭକ୍ତ ଦାସ ଉତ୍ତର। ଆମେ ଯେତିକି ଦୂରରୁ ଅବଲୋକନ କରିବୁ, ଅନୁଶୀଳନ କରିବୁ, ତା ଉପରେ ମନ୍ତବ୍ୟ କରିବୁ। କିନ୍ତୁ ବିଜୁ ଜନତା ଦଳ ଯେଉଁ ବିରୋଧୀ ଦଳ ହିସାବରେ ଥିଲା, ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ଅଛି, ସେଠି ସବୁବେଳେ ଆପଣ ସାଧାରଣ ନିର୍ବାଚନରେ ଗୋଟେ ଯେତେବେଳେ ବିପର୍ଯ୍ୟସ୍ତ ଗୋଟେ ଦଳ, ଶାସକ ଦଳ ଘଟେ, ଗୋଟେ ଦୁର୍ନୀତି ଆସେ କିମ୍ବା ନାରୀ ନିର୍ଯାତନା, ବିଜୁ ଜନତା ଦଳ ବିକାଶମୂଳକ କାମ କରିଲା ପରେ କାହିଁକି ବିପର୍ଯ୍ୟସ୍ତ ହେଲା? ଗୋଟିଏ ଛୋଟିଆ ଉଦାହରଣ, ଅଣ ଓଡ଼ିଆ ଲୋକ ଆଞ୍ଚଳିକ ଦଳରେ ଆଞ୍ଚଳିକ ମୁଦ୍ଦା ରହିବା କଥା, ସେଠି ଅଣ ଓଡ଼ିଆ ଲୋକମାନେ ମାମଲତିକାରୀ କଲେ। ବିକେ ପାଣ୍ଡିଆନ।
ଆପଣ ଆଜି କହୁଛନ୍ତି ଅଣ ଓଡ଼ିଆ ତ 24 ବର୍ଷ ହେଲା ରାଜନୀତି।
ନାଇଁ, ଆପଣ ତେବେ ଟିଭିରେ ଗଣମାଧ୍ୟମ ନଥିଲେ, 24 ବର୍ଷ ହେଲା କେହି ଗଣମାଧ୍ୟମ ନଥିଲେ, ହେଲା କି? ତେଣୁ ଆପଣ ଜାଣିନାହାନ୍ତି। ସେଟା ଲାଷ୍ଟ ବେଳକୁ ସେ ନେତୃତ୍ୱ ନେଲେ। ଚାକିରି କରିବେ ତ ସମସ୍ତେ ଆସିବେ, ଆଉ ଚାକିରି କରିବେନି?
ଚାକିରି ଥିଲା ଭିତରେ ମୁଁ ବି 24 ବର୍ଷ ହେଲା।
ବୁଝିପାରୁଛନ୍ତି? 24 ବର୍ଷ ହେଲା କ'ଣ ବିକେ ପାଣ୍ଡିଆନ ଚାକିରି କରିଥିଲେ?
ନଥିଲେ ବି ତ ତାଙ୍କ ସହିତ ଦୁଇଟା ତିନିଟା
ନାଇଁ। ଆଉ ତେବେ ତାଙ୍କୁ ପଚାରିବେ ହେଲା।